ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପାଳିଆବିନ୍ଧା ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କ ନିକଟରୁ ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,76,000 ଟଙ୍କା ସହ 3ଟି ବାଇକ୍ ଜବତ କରିଛି ପୋଲିସ। ଗତ 4 ତାରିଖରେ ଗ୍ୟାସ୍ ଏଜେନ୍ସି କର୍ମଚାରୀ ପ୍ରମୋଦ ସାହୁ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଝିଞ୍ଝାରପୁର ରେଳପଥ ଲେବୁଲ କ୍ରସିଂ ନିକଟରେ ଆକ୍ରମଣ କରି ଲୁଟ୍ ହୋଇଥିଲା। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଭୁଜାଲିରେ ଆକ୍ରମଣ କରି ଏହି ଲୁଟ୍ କରିଥିଲେ। ଏନେଇ ଖବର ଦେବା ପରେ ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଥିଲା। ଭଦ୍ରକ, ବାସୁଦେବପୁର ଓ ସୋର ଅଞ୍ଚଳରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଏବେ ବି ଫେରାର ଥିବା ପୋଲିସ କହିଛି।
ମୁଖ୍ୟ ଆସାମୀ ଯେଉଁ 3 ଜଣ ଥିଲେ ଘଟଣାସ୍ଥଳରେ, ତାଙ୍କ ଭିତରୁ ଆଉ ଜଣକୁ ଆମେ ତିନି ଜଣଙ୍କୁ ଆମେ କାଲି ଗିରଫ କରିଥିଲୁ। ତାଙ୍କଠାରୁ 2,76,000 ଟଙ୍କା ଚୋରି ଟଙ୍କା ଆମେ ଜବତ କରିଛୁ ଏବଂ ଏ ଚୋରି ଟଙ୍କାରୁ କିଣାଯାଇଥିବା ଗୋଟେ ମୋଟର ସାଇକେଲ ମଧ୍ୟ ଆମେ ଜବତ କରିଛୁ। ସମ୍ପୂର୍ଣ୍ଣ 3ଟି ମୋଟର ସାଇକେଲ ଜବତ ହେଇଛି। ଯେଉଁ ମୋଟର ସାଇକେଲ ଘଟଣାସ୍ଥଳରେ ବ୍ୟବହାର ହେଇଥିଲା, ଯେଉଁ ମୋଟର ସାଇକେଲ ସେମାନେ ଫଲୋ କରୁଥିଲେ ଏବଂ ଯେଉଁ ମୋଟର ସାଇକେଲ ଚୋରି ସମ୍ପତ୍ତିରୁ ଜଣେ କ୍ରିମିନାଲ ଯିଏ ପରଚେଜ କରିଥିଲା, ତାକୁ ମଧ୍ୟ ଆମେ ଜବତ କରିଛୁ।
ସୁରକ୍ଷା ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା ପରେ ହିଁ କାମକୁ ଯିବୁ, ନଚେତ୍ ଯିବୁନି। ସାମ୍ବାଦିକ ସମ୍ମିଳନୀ କରି ଏହା ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର କର୍ମକର୍ତ୍ତା। ଦୀର୍ଘ 2 ମାସ ହେବ ବସ୍ ବନ୍ଦ ରହିଛି। ରୋଜଗାର ହରାଇବା ସହ ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ସରକାର ବସ୍ ଚଳାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 1 ତାରିଖରୁ ବସ୍ ଚଳାଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ କର୍ମଚାରୀ ସ୍ୱାଗତ କଲେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ କର୍ମଚାରୀଙ୍କ ଏପରି ଅଭିଯୋଗ ନେଇ ଜୟପୁର ଘରୋଇ ବସ୍ ମାଲିକ ସଂଘ 31 ତାରିଖରେ ମାଲିକ ସଂଘ ଓ କର୍ମଚାରୀ ସଂଘର ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ଆମେ ଯେତିକି ଦାବି ଜଣେଇଲୁ, ଆମେ ମଝିରେ ଏମିତି ଦାବି ବି ଜଣେଇଲି ମାଲିକ ସଂଘକୁ, ସେ ଆମ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ଆଉ ସେଥିପାଇଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ବସ୍ ଚାଲିବା ପାଇଁ ବୋଲି, ସେ ତ ତାଙ୍କ ଟ୍ୟାକ୍ସ ପାଇବେ ଆଜ୍ଞା, ମାଲିକ ଲାଭବାନ ହେବେ। ଆମେ ଯେଉଁ ବସ୍ରେ ଯିବୁ, କୌଣସି ପ୍ରକାର ତ ଟେଷ୍ଟିଂ କରିକି ପାସେଞ୍ଜର ବସ୍ରେ ଚଢ଼ିବେ ନାହିଁ। ଯଦି ଆମେ ଆକ୍ରାନ୍ତ ହଉ ଏ କରୋନା ରୋଗରେ, ତା ପାଇଁ ରେସ୍ପନ୍ସିବିଲିଟି କାହାର ରହିବ? ପ୍ରଶାସନର ରହିବ ନା ମାଲିକ ସଂଘର ରହିବ?
1 ତାରିଖ ଦିନ ଆମେ ଚଳାଇବା ପାଇଁ ବୋଲିକିରି ଆମେ ନିଷ୍ପତ୍ତି ନେଇଥିଲୁ। ଯେହେତୁ କଣ୍ଡିସନ୍ ଆମେ କହିଥିଲୁ କ'ଣ, ଯଦିଚ ତୁମେ ଆମର ଆରସି ବୁକ୍ ପ୍ରକାର ଯଦି ଚଳାଚଳ କରିବା ପାଇଁ ନିର୍ଦ୍ଦେଶ ଦେବ, ତାହେଲେ ଆମେ 1 ତାରିଖଠୁ ଚଳାଚଳ କରିବୁ। କିନ୍ତୁ ଯେହେତୁ ସେମାନେ କହୁଛନ୍ତି ନାଇଁ, 50 ଜଣଠୁ ଅଧିକା ନେଇପାରିବ ନାହିଁ, ତାହେଲେ ବାଇଚାନ୍ସ ଭବିଷ୍ୟତରେ କର୍ମଚାରୀମାନଙ୍କୁ ଏବଂ ମାଲିକମାନଙ୍କୁ ମଧ୍ୟ ଅସୁବିଧା ଅଛି, ଆଉ ମାଲିକମାନେ ମଧ୍ୟ କୌଣସି ନ୍ୟାୟ ପାଇପାରିବେନି କି ଆଇନରେ ବେନିଫିଟ୍ କିଛି ପାଇପାରିବେନି। ନାଇଁ, ସେଇଟା ଆମେ କର୍ମଚାରୀମାନଙ୍କର ମିଳିତ ବୈଠକରେ ଆମେ ନିଷ୍ପତ୍ତି କରିକି ଯାହାହେଲେ ନିଷ୍ପତ୍ତି ନେବୁ।
ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଅନୁଗୁଳ ସହରବାସୀ। ଗତ ସପ୍ତାହେ ଧରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଆସୁଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଥିବା ଦେଖିବାକୁ ମିଳିଛି। ଗୁଳୁଗୁଳି ଓ ଝାଞ୍ଜି ପବନ ସହରବାସୀଙ୍କୁ ହନ୍ତସନ୍ତ କରୁଥିବା ବେଳେ ସହରରେ ପାନୀୟ ଜଳର ଅସୁବିଧା ଦେଖାଦେଇଛି। ଖରାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଜଳଛତ୍ର ଖୋଲିବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଏହାସହ ସହରରେ ବନୀକରଣ କରିବା ଲାଗି ଦାବି କରିଛନ୍ତି।
40 ଡିଗ୍ରୀ ଉପରେ ଗତ ସପ୍ତାହ ହେବ ଅନୁଗୁଳ ତାପମାତ୍ରା ହଠାତ୍ କି ବଢ଼ିଯାଇଛି। ଏ ଲକଡାଉନ୍ ଭିତରେ ବି ପ୍ରଶାସନ ଭୁଲି ଯାଇଛି, କେଉଁଠି ଜଳଛତ୍ର ହୋଇନାହିଁ। ଘରୁ ବାହାରିଲେ ବହୁତ ଭୟ ଲାଗୁଛି, ଆଉ ଘରୁ ବାହାରିଲେ ଗୋଟେ ଓଦା କପଡ଼ା ଆଉ ପାଣି ବୋତଲ ଧରି ବାହାରିବାକୁ ପଡ଼ୁଛି। ଏଇ ହଠାତ୍ କି ଯେଉଁ ତାପମାତ୍ରା ବୃଦ୍ଧି ହେଇଛି, ତା'ର ଗୋଟେ ମାତ୍ର କାରଣ ଅନୁଗୁଳରେ ଆବଶ୍ୟକ ହିସାବରେ ପ୍ଲାଣ୍ଟେସନ୍ ହେଉନାହିଁ।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଜୋରରେ ଏଠି ହେଇଛି, ସେଇ ଅନୁପାତରେ ଏଠି ପ୍ଲାଣ୍ଟେସନ୍ ହେଇନାହିଁ ବୋଲି ମୁଁ ବିଶ୍ୱାସ କରୁଛି, ଯେତିକି ପ୍ଲାଣ୍ଟେସନ୍ ହେବା କଥା। ଏବଂ ଗ୍ରାଉଣ୍ଡ ୱାଟର ଯେତିକି ଅନୁଗୁଳରେ ଜଳାଶୟ ଥିଲା ସବୁ ପୋତି ହେଇଯାଇଛି, ତାକୁ ଉଦ୍ଧାର କରାଯାଉ ନାହିଁ, ତେଣୁ ଗ୍ରାଉଣ୍ଡ ୱାଟର ମଧ୍ୟ କମିଯାଇଛି। ତେଣୁ ଅନୁଗୁଳର ଏ ଗରମର ମୁଖ୍ୟ କାରଣ ହେଲା ଡିଫରେଷ୍ଟେସନ୍ ଏବଂ ପାଣିର ଜଳାଶୟ ଗୁଡ଼ାକର ଉଦ୍ଧାର ନ ହେବାରୁ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର ପଡ଼ୁଆ, କୁଲାବୀର ଓ ବାରଡ଼ା ଗ୍ରାମ ପଞ୍ଚାୟତକୁ 3ଟି ପଞ୍ଚାୟତର ସରପଞ୍ଚ ମିଳିତ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍ ଘୋଷଣା ହେବା ପରେ ସ୍ଥାନୀୟ ବ୍ୟବସାୟୀ ସଂଘ ସରପଞ୍ଚମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସଟ୍ଡାଉନ୍ ଯୋଗୁଁ ପଡ଼ୁଆ, କୁଲାବୀର, ବାଞ୍ଜଲପୁଟ, ବାଲଡ଼ା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନିକଟରେ ନନ୍ଦପୁର ବ୍ଲକର ହିକିମପୁଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ 2 ଜଣ ଗର୍ଭବତୀ ମହିଳା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପାଡ଼ୁଆ ଅଞ୍ଚଳରେ ଏହି ପଦକ୍ଷେପ ନିଆଯାଇଛି। ପଡ଼ୁଆ ପୋଲିସ ପଡ଼ୁଆ ଅଞ୍ଚଳରେ ପେଟ୍ରୋଲିଂ କରି ଲୋକଙ୍କୁ ସଚେତନ କରୁଛି।
କିନ୍ତୁ ସଡନଲି ଆମର ଯେଉଁ 2 ଦିନ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇକରି ଯେଉଁ ସଟ୍ଡାଉନ୍ କରାଯାଇଛି, ଏଇଟା କରିବା ଦ୍ୱାରା ଆମର କ୍ଷତି ବି ହେଉଛି, ଲାଭ ବି ହେଉଛି। ତାକୁ ପୁନର୍ବାର କିଛି ଚିନ୍ତା କରିକିରି ଲୋକଙ୍କ ସୁବିଧା ନେଇକରି ଏ ଯେଉଁ କରିଥିଲେ ଆହୁରି ବେଟର ହେଇଥାନ୍ତା। ଏଇଟା ଏ ଯେଉଁ ସଂକ୍ରମଣ ଚାଲିଛି, ଆମର ନିୟରେଷ୍ଟ ପଞ୍ଚାୟତରେ ଗୋଟେ ଇକିମପୁଟରେ ଆମର ବ୍ଲକରେ 2 ଜଣ ପଜିଟିଭ ବାହାରିବା ହେତୁ ସମସ୍ତଙ୍କର ଗୋଟେ ଭୟ ସୃଷ୍ଟି ହେଇଛି, କାଳେ ସେମାନେ ଯିବା ଆସିବା ଇଏ କରୁଥିବେ ବୋଲିକିରି।
ଗଜପତି ଜିଲ୍ଲାରେ ଲକଡାଉନର ପ୍ରଭାବ ସାପ୍ତାହିକ ହାଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ମୋହନା ବ୍ଲକ ଚାନ୍ଦିପୁର, ଚନ୍ଦ୍ରଗିରି, ଲୁହାଗୁଡ଼ି, ଅଡ଼ବା ସମେତ ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ 2 ମାସ ଧରି ବନ୍ଦ ରହିଛି। ଫଳରେ ଶହ ଶହ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ଏବେ ସରକାର ହାଟ ଲାଗି ଅନୁମତି ଦେବାକୁ ଦାବି ଉଠିଛି। ଲକଡାଉନ ନିୟମ ଅନୁସାରେ ସାମାଜିକ ଦୂରତା ରଖି ହାଟ ଖୋଲିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ବୋଲି ବ୍ୟବସାୟୀ ଦାବି କରିଛନ୍ତି।
ମୋହନା ବ୍ଲକରେ କୌଣସି ହାଟ ଆମର ହେଉନି। ଆମେ ହାଟ କଲେ ଆମେ ବଞ୍ଚୁଛୁ। ଆମେ କେଉଁ ମାଲିକଠୁ ଯଦି ଆମେ ଶହ ଶହ ଟଙ୍କା ଆଣିକି, ହଜାର ହଜାର ଟଙ୍କା ଆଣିକି ଆମେ ଇଏ କରି ଚଳୁଥିଲୁ, ସେ ସାହୁକାରକୁ ମାନଙ୍କୁ ଆମେ ଟଙ୍କା ଦେଇପାରୁନୁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କ'ଣ ଅନୁମତି ମିଳୁ କି ବ୍ଲକ ଆମର ମୋହନା ବ୍ଲକ ପ୍ରଶାସନ ତରଫରୁ ଆମକୁ କ'ଣ ଅନୁମତି ମିଳୁ ଚନ୍ଦ୍ରଗିରି ହାଟ ହେବା ପାଇଁ। ଚନ୍ଦ୍ରଗିରି ମୋହନା ବ୍ଲକରେ କୌଣସି ହାଟ ଆମର ହେଉନି। ଆଉ ଆମର ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକରେ ରାମଗିରି, ଉଦୟଗିରି ହାଟ ହେଉଛି, ଖଜୁରୀପଦା ନୂଆଗଡ଼ ବ୍ଲକରେ ମଧ୍ୟ ହାଟ ହେଉଛି।
ରାଜ୍ୟରେ ଏକମାତ୍ର ଜୋନ୍ ଭାବେ ରାୟଗଡ଼ା ଏବେ ଗ୍ରୀନ୍ ଜୋନ୍ରେ ରହିଛି। ତେବେ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଆସିବା ପରେ କରୋନା ସଂକ୍ରମଣ ଆଶଙ୍କାରେ ହାଟମୁନିଗୁଡ଼ାର ସାପ୍ତାହିକ ହାଟ ବନ୍ଦ ଘୋଷଣା କଲେ ସରପଞ୍ଚ। ନିଜ ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି ସେ ଏହି ହାଟ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ହାଟକୁ କନ୍ଧମାଳ, କୋରାପୁଟ, ବଲାଙ୍ଗୀର ଆଦି ଅଞ୍ଚଳରୁ ବ୍ୟବସାୟୀ ଆସୁଛନ୍ତି। ଏହା ବ୍ୟତୀତ ଏହି ସ୍ଥାନ ଗୋରୁ ହାଟ ଲାଗି ପ୍ରସିଦ୍ଧ। ତେଣୁ ପ୍ରତିଷେଧକ ପଦକ୍ଷେପ ଅନୁସାରେ ଏହାକୁ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଥିବା ସରପଞ୍ଚ କହିଛନ୍ତି।
ଏଇଟା ଗୋରୁ ଗାଈ ହାଟ ଆମର ହେଉଛି, ସାପ୍ତାହିକ ହାଟ। ଆମ ଡିଷ୍ଟ୍ରିକ୍ଟର ବଡ଼ ହାଟ ହେଉଛି ଏଇଟା। ପ୍ରାୟ ଆମ ହାଟକୁ ସମସ୍ତେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲୋକ ପଳେଇ ଆସୁଛନ୍ତି, ଲାଞ୍ଜିଗଡ଼, କଳାହାଣ୍ଡି ଏପଟର ଲୋକ ସବୁ। ତ ଆମର ଲାଞ୍ଜିଗଡ଼ ଏଠି ବସନ୍ତପଡ଼ାରେ ମଧ୍ୟ ଏବେ କରୋନା ଭାଇରସ୍ ବା 11 ଜଣଙ୍କୁ ହେଇଛି। ତେଣୁ ସେ ଭୟକୁ ଆମେ ଇଏ ହେଇକି ଆମେ ଏଇଟା ପଦକ୍ଷେପ ନେଇଛୁ।
ଜାତୀୟ ରାଜପଥ ଉପରେ ଥିବା କୋମନା ପଞ୍ଚାୟତକୁ 12 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ କ୍ରିଷ୍ଣା ତିୱାରୀ। ବିଭିନ୍ନ ସମୟରେ ପ୍ରବାସୀ ଶ୍ରମିକ ଏହି ରାସ୍ତା ଦେଇ ଯିବାବେଳେ କୋମନାରେ ଓହ୍ଲାଇବା ସହ ଏଠାକାର ଦୋକାନ ବଜାରରୁ ସାମଗ୍ରୀ କିଣୁଛନ୍ତି। ସେମାନଙ୍କ ମଧ୍ୟରେ ସଂକ୍ରମିତ ଥାଇପାରନ୍ତି। ତେଣୁ ଏହାକୁ ବିଚାରରେ ରଖି କୋମନା ସରପଞ୍ଚ 12 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, କୋମନାରେ ଲୋକେ ସାମାଜିକ ଦୂରତାକୁ ମାନୁନଥିବାରୁ ସରପଞ୍ଚ 12 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମ ନୂଆପଡ଼ା ଜିଲ୍ଲାରେ 14ଟା କରୋନା ବାହାରି ସାରିଲାନ। ଆଉ ଆମ ନୂଆପଡ଼ା ଆଡ଼ୁ ଆଉ ଖରିଆର ଆଡ଼ୁ ସବୁ ଲେବର୍ ଆନିକରି କୋମନାରେ ଛାଡ଼ି ଦଉଛନ୍, ଯାହା ଲାଗି ସବୁ ଲେବର୍ ଇଆଡ଼େ ସିଆଡ଼େ ବୁଲି ଦୋକାନ ମାର୍କେଟରେ ସମି ଦଉଛନ୍। ସେଥିର୍ ଲାଗି ମୁଇଁ କହୁଛେ କି ଆମର୍ କୋମନାରେ 12 ଘଣ୍ଟା ଲାଗି ସଟ୍ଡାଉନ୍ ହଉ ଆଉ ଇତାର ବିଚାର କରାଯାଉ, ଯାହାକି ସେ ଲେବର୍ମାନଙ୍କର ଯେନ୍ ଆସୁଛନ୍ ସେମାନଙ୍କର ଲାଗି ରଖବାର୍ ଲାଗି ସୁବିଧା ବାହାରେ କେନ୍ ପାଖେ କରନ୍ ବୋଲି ମୋର ଆଶା ଭରସା ଅଛି।